ନମୋ ନମୋ ମିତ୍ରାଣि, ଶୁଭ ସନ୍ଧ୍ୟା। ଉତ୍କଳ ସର୍ବକାର ପକ୍ଷତଃ ନବମ ଶ୍ରେଣୀ ନିମିତ୍तं यत् ସଂସ୍କୃତପୁସ୍ତକମସ୍ତି ତସ୍ୟ ପୁସ୍ତକସ୍ୟ ପ୍ରଥମ ଅନୁଚ୍ଛେଦं वयम् अद्य पठामः। पश्यामः किमत्र अस्ति। उत्कलभाषया वदामि इदानीम्। अस्ति कश्चित् विदूषकः। पुଣି ଥରେ ଦେଖିବା। अस्ति कश्चित् विदूषकः। अस्ति ନାମ ଅଛି, କଶ୍ଚିତ୍ ବିଦୂଷକः କୌଣସି ଏକ ବିଦୂଷକ ଅଛି। ତସ୍ୟ ପରିହାସେନ ନୃପଃ ସଦୈବ ହସତି। ତସ୍ୟ ନାମ ବିଦୂଷକସ୍ୟ, ହାସ୍ୟକାର। କୌଣସି ଏକ ହାସ୍ୟକାର ଅଛି, ତାହାର ହାସ୍ୟରେ, ହସରେ, ତା ଥଟ୍ଟାରେ ନୃପଃ ସଦୈବ ହସତି। ନୃପ ଅର୍ଥ ରାଜା, ରାଜା ସଦା ସର୍ବଦା ହସୁଛନ୍ତି। କ'ଣ କହିଛି ନା କୌଣସି ଏକ ହାସ୍ୟକାର ଅଛି ଯାହାର ହସ କଥାରେ ପ୍ରତ୍ୟେକ ଦିନ ରାଜା ବା ସଦା ସର୍ବଦା ରାଜା ହସୁଛନ୍ତି। ତ ନୃପର ଅର୍ଥ ହେଉଛି ରାଜା। ଏଠି ସଦୈବ ସନ୍ଧି ବିଚ୍ଛେଦ ଅଛି, ସଦା ଯୁକ୍ତ ଏବ ସଦୈବ। ଏକଦା ବିଦୂଷକଃ ଚିନ୍ତୟତି ମମ ପରିହାସେନ ସକଲାଃ ଜନାଃ ହସନ୍ତି। ଏକଦା ଅର୍ଥ ଥରେ, ଏକଦା ବିଦୂଷକଃ ଚିନ୍ତୟତି, ଥରେ ବିଦୂଷକ ଚିନ୍ତା କରିଛି, ମମ ପରିହାସେନ, ମମ ଅର୍ଥ ମୋର, ମୋର ନାମ ବିଦୂଷକର, ହାସ୍ୟକାରର, ପରିହାସେନ ସକଳାଃ ଜନାଃ ହସନ୍ତି, ମୁଁ ହସାଇବା ଦ୍ୱାରା ଅନେକ ଲୋକ ପ୍ରତ୍ୟେକ ଦିନ ହସିଥାନ୍ତି। ଦେଖିଥିବେ ପ୍ରତ୍ୟେକ ଧାଡ଼ିର କଷ୍ଟ ଶବ୍ଦକୁ ତଳେ ଲେଖି ଦିଆଯାଇଛି ଏବଂ ତା ସହିତ ସନ୍ଧି ମଧ୍ୟ ତଳେ ଲେଖାଯାଇଛି। ଯଦି କୌଣସି ଶବ୍ଦ କଷ୍ଟ ଲାଗେ ତାହେଲେ ତଳୁ ଦେଖି ମଧ୍ୟ ବୁଝିପାରିବେ। ଯଦି ଉଚ୍ଚାରଣରେ ମଧ୍ୟ କଷ୍ଟ ହେଉଛି, ସନ୍ଧି ବିଚ୍ଛେଦ କରି ଲେଖାଯାଇଛି, ସେଇଠୁ ମଧ୍ୟ ଦେଖି ବୁଝିପାରିବେ। ତ ଦେଖିବା ଆଗକୁ କ'ଣ ହେଇଛି। ତଥାପି ନ କୋପି ଜନଃ ମା ମହାପୁରୁଷ ଇତି କଥୟତି। ତ କ'ଣ ଘଟିଛି ନା କୌଣସି ଗୋଟିଏ ଯେଉଁ ହାସ୍ୟକାର ଅଛି ସେ ଚିନ୍ତା କରୁଛି ଗୋଟେ ଦିନ ନା ମୁଁ ପ୍ରତ୍ୟେକ ଦିନ ଲୋକଙ୍କୁ ହସାଉଛି, ତଥାପି ନ କୋପି ଜନଃ ମା ମହାପୁରୁଷ ଇତି କଥୟତି, ମୁଁ ପ୍ରତ୍ୟେକ ଦିନ ଲୋକଙ୍କୁ ହସାଇବା ପରେ ମଧ୍ୟ କୌଣସି ଲୋକ ମୋତେ ମହାପୁରୁଷ ବୋଲି କହୁନାହାନ୍ତି। ତା ପରବର୍ତ୍ତୀ ସମୟରେ କ'ଣ ହୋଇଛି? ଭବତୁ ଅଧୁନା ସେନାପତି ପଦಂ ପ୍ରାପ୍ତବ୍ୟମ୍। ତ ଏହାପରେ ସେ ଚିନ୍ତା କରିଛି ଠିକ୍ ଅଛି, ବର୍ତ୍ତମାନ ସମୟରେ ସେନାପତି ପଦକୁ ପ୍ରାପ୍ତ କରିବା। ଅଧୁନା, ଅଧୁନା ଅର୍ଥ ହେଉଛି ବର୍ତ୍ତମାନ। ପ୍ରାୟତଃ ପରୀକ୍ଷାରେ ଆସିଥାଏ, ବାକ୍ୟ ଗଠନରେ ପଚାରିଥାଏ ଅଧୁନାକୁ ନେଇକି। ତ କ'ଣ କରିଛି? ବିଦୂଷକଃ ରାଜାନಂ ବଦତି ମହାରାଜ ଇଚ୍ଛାମି ସେନାପତି ପଦମ୍। ତ ବିଦୂଷକଃ ରାଜାନಂ ବଦତି, ବିଦୂଷକ ଅର୍ଥ ହେଉଛି ହାସ୍ୟକାର, ହାସ୍ୟକାର ରାଜାନಂ ବଦତି, ରାଜାକୁ କହୁଛି, ମହାରାଜ ଇଚ୍ଛାମି ସେନାପତି ପଦମ୍, ମହାରାଜ ମୁଁ ସେନାପତି ପଦକୁ ଇଚ୍ଛା କରୁଛି। ତ ଏହି ସମୟରେ କ'ଣ ହେଇଛି, ସେ ସେନାପତି ପଦକୁ ଇଚ୍ଛା କରିକି ରାଜାଙ୍କ ପାଖକୁ ଯାଇ ରାଜାଙ୍କୁ ସେ ମାଗିଛି ସେନାପତି ପଦ। ତ ଏହି ସମୟରେ କ'ଣ ହେଇଛି ଦେଖିବା। ରାଜା ଭାସତେ, ରାଜା ଏହି ସମୟରେ କହୁଛନ୍ତି ତଥାସ୍ତୁ। ତ ରାଜା ଏହି ସମୟରେ କ'ଣ କହୁଛନ୍ତି? ଠିକ୍ ଅଛି, ତଥାସ୍ତୁ ବୋଲି ଆଶୀର୍ବାଦ ମଧ୍ୟ ଦେଇଛନ୍ତି। ତଦା ବିଦୂଷକଃ ନୃପಂ ଖଡ଼ଗಂ ୟାଚତେ। ତଥା ଅର୍ଥ ସେହି ସମୟରେ ବିଦୂଷକଃ ନୃପಂ ଖଡ଼ଗಂ ୟାଚତେ, ସେହି ସମୟରେ ବିଦୂଷକ ବା ହାସ୍ୟକାର ନୃପମ ଅର୍ଥ ରାଜାଙ୍କୁ କ'ଣ ମାଗିଛି? ଖଣ୍ଡା। ଖଡ଼ଗମ ଅର୍ଥ ଖଣ୍ଡା, ୟାଚତ ଅର୍ଥ ମାଗିଥିଲା। ପରିହାସେନ ନୃପଃ ବିଦୂଷକାୟ ଦୀର୍ଘಂ ଖଡ଼ଗಂ ଦଦାତି। ପରିହାସ ଅର୍ଥ ଥଟ୍ଟା, ଥଟ୍ଟାରେ ନୃପ ଅର୍ଥ ରାଜା, ବିଦୂଷକାୟ ଦୀର୍ଘಂ ଖଡ଼ଗಂ ଦଦାତି, ଥଟ୍ଟା ବୋଲି ଚିନ୍ତା କରି ରାଜା ମଧ୍ୟ କ'ଣ କରିଛନ୍ତି? ବିଦୂଷକକୁ ଦୀର୍ଘಂ ଖଡ଼ଗମ ଅର୍ଥ ବିଶାଳକାୟ ଖଣ୍ଡା ମଧ୍ୟ ପ୍ରଦାନ କରିଦେଇଛନ୍ତି। ତଦା ବିଦୂଷକ ମୋଦତେ, ଏହି ସମୟରେ ହାସ୍ୟକାର ଅତ୍ୟନ୍ତ ଆନନ୍ଦିତ ହୋଇଯାଇଛି। ସ ଖଡ଼ଗମ ଧୃତ୍ୱା ଚଲତି, ସ ଖଡ଼ଗମ ଅର୍ଥ ସେ ଖଣ୍ଡାକୁ ଧରି ଚାଲୁଛି, ଚାଲୁଛି ଅର୍ଥ ଯାଉଛି। ତ ଏହି ସମୟରେ କ'ଣ ହେଇଛି? ନୃପଃ ତମ୍ ପୃଚ୍ଛତି, ନୃପ ଅର୍ଥ ରାଜା, ତମ୍ ଅର୍ଥ ତାଙ୍କୁ, ନୃପଃ ତମ୍ ପୃଚ୍ଛତି, ତମ୍ ମାନେ ହାସ୍ୟକାରକୁ ପଚାରିଛନ୍ତି, କୁତ୍ର ଗଚ୍ଛନ୍ତି ମହାଭାଗଃ। ଏହି ସମୟରେ ରାଜା ହାସ୍ୟକାରକୁ ପଚାରିଛନ୍ତି, ମହାଶୟ କୁଆଡ଼େ ଯାଉଛନ୍ତି? ବିଦୂଷକ ବଦତି ସୈନ୍ୟ ସକାଶಂ ଗଚ୍ଛାମି। ଏହି ସମୟରେ ବିଦୂଷକ କ'ଣ କହୁଛି?
ନା, ମୁଁ ମୋର ସୈନ୍ୟବାହିନୀ ବା ସୈନ୍ୟବାହିନୀ ନିକଟକୁ ଯାଉଛି। ତ ପୁଣି ଥରେ ଭଲ ଭାବରେ ଓଡ଼ିଆରେ ଶୁଣିଦେବ ଅନୁଚ୍ଛେଦଟାକୁ। କୌଣସି ଗୋଟିଏ ହାସ୍ୟକାର ଅଛନ୍ତି, ସେ ପ୍ରତ୍ୟେକ ଦିନ ରାଜାଙ୍କୁ ହସାଉଛନ୍ତି। ତ ଦିନେ ସେ ଚିନ୍ତା କରିଛନ୍ତି, ମୁଁ ପ୍ରତ୍ୟେକ ଦିନ ଲୋକମାନଙ୍କୁ ହସାଉଛି, ତଥାପି ମୋତେ କେହି ମଧ୍ୟ ମହାପୁରୁଷ କହୁନାହାନ୍ତି। ଠିକ୍ ଅଛି, ବର୍ତ୍ତମାନ ସମୟରେ ସେନାପତି ପଦକୁ ପ୍ରାପ୍ତ କରିବା। ଏହିପରି ଚିନ୍ତା କରି ସେ ରାଜାଙ୍କ ନିକଟକୁ ଯାଉଛନ୍ତି ଏବଂ ରାଜାଙ୍କୁ କହୁଛନ୍ତି, ମହାରାଜ, ମୋତେ ଆପଣ ସେନାପତି ପଦ ଦିଅନ୍ତୁ। ତ ରାଜା ଥଟ୍ଟା ବୋଲି ଭାବି ତଥାସ୍ତୁ କରିଦେଇଛନ୍ତି। ଏହାପରେ ସେ ରାଜାଙ୍କୁ ଖଣ୍ଡା ମାଗିଛନ୍ତି। ରାଜା ମଧ୍ୟ ପରିହାସରେ ବିଶାଳକାୟ ଖଣ୍ଡା ତାଙ୍କୁ ପ୍ରଦାନ କରିଛନ୍ତି। ଏହାପରେ ହାସ୍ୟକାର ଖଣ୍ଡା ଧରିକି ଯିବାକୁ ଆରମ୍ଭ କରିଛନ୍ତି। ଏହି ସମୟରେ ରାଜା ହାସ୍ୟକାରକୁ ପଚାରିଛନ୍ତି, ମହାଶୟ, କୁଆଡ଼େ ଯାଉଛନ୍ତି? ତ ପ୍ରତ୍ୟୁତ୍ତରରେ ହାସ୍ୟକାର କହିଛନ୍ତି, ସୈନ୍ୟବାହିନୀ ନିକଟକୁ ଯାଉଛି ବୋଲି। ବର୍ତ୍ତମାନ ଅଭ୍ୟାସ ଦେଖିବା। ଏକର କ, କସ୍ୟ ପରିହାସେନ ନୃପଃ ସଦୈବ ହସତି। କସ୍ୟ ନାମ କାହାର, କାହାର, ପରିହାସେନ ଅର୍ଥ ଥଟ୍ଟା ଦ୍ୱାରା, ନୃପଃ ସଦୈବ ହସତି, ରାଜା ସର୍ବଦା ହସୁଥିଲେ। ଉତ୍ତର ହେଉଛି ବିଦୂଷକସ୍ୟ। ନୃପଃ ବିଦୂଷକಂ କିಂ ପୃଚ୍ଛତି? ନୃପ ଅର୍ଥ ରାଜା, ବିଦୂଷକମ ଅର୍ଥ ହାସ୍ୟକାରକୁ, କିಂ ପୃଚ୍ଛତି କ'ଣ ପଚାରୁଛନ୍ତି? କୁତ୍ର ଗଚ୍ଛନ୍ତି ମହାଭାଗଃ। ବିଦୂଷକଃ ନୃପಂ କିಂ ବଦତି? ବିଦୂଷକ ନୃପಂ ବଦତି ସୈନ୍ୟ ସକାଶं ଗଚ୍ଛାମି। ବିଦୂଷକ ରାଜାଙ୍କୁ କ'ଣ ପଚାରିଛନ୍ତି ନା, ବିଦୂଷକ ରାଜାଙ୍କୁ ପଚାରିଛନ୍ତି, ରାଜାଙ୍କୁ କିಂ ବଦତି, ବିଦୂଷକ ନୃପಂ କିಂ ବଦତି? ବିଦୂଷକ ଜଣକ ରାଜାଙ୍କୁ କହିଥିଲେ ମୁଁ ସୈନ୍ୟ ନିକଟକୁ ଯାଉଛି ବୋଲି। ଦୁଇର କ ଦେଖିବା। ବିଦୂଷକସ୍ୟ ପରିହାସେନ ସକଳାଃ ଜନା କିಂ କୁର୍ବନ୍ତି? ହାସ୍ୟକାରର ପରିହାସରେ ପ୍ରତ୍ୟେକ ଲୋକ ବା ଲୋକମାନେ କ'ଣ କରୁଥିଲେ? ହସନ୍ତି। ଅଧୁନା ବିଦୂଷକେଣ କିಂ ପଦಂ ପ୍ରାପ୍ତବ୍ୟಂ? ସେନାପତି ପଦಂ ପ୍ରାପ୍ତବ୍ୟಂ। ପରିହାସେନ ରାଜା ବିଦୂଷକାୟ କିಂ ଦଦାତି? ଖଡ଼ଗಂ ଦଦାତି। ଖଡ଼ଗಂ ପ୍ରାପ୍ୟ କଃ ମୋଦତେ? ଖଡ଼ଗಂ ପ୍ରାପ୍ୟ ବିଦୂଷକଃ ମୋଦତେ। ଆଶା କରୁଛି ଆପଣ ସମସ୍ତଙ୍କୁ ନବମ ଶ୍ରେଣୀ ପୁସ୍ତକ ବହିର ପ୍ରଥମ ଅନୁଚ୍ଛେଦଟି ବୁଝା ପଡ଼ୁଥିବ। ଯଦି କିଛି ଡାଉଟ୍ ରହିଛି ତାହେଲେ କମେଣ୍ଟ ବକ୍ସରେ ହେଉ କିମ୍ବା ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିବେ। ପୁଣି ଥରେ ମିଶିବା ଆଗାମୀ କକ୍ଷାରେ, ରହୁଛି ସେ ପର୍ଯ୍ୟନ୍ତ ଧନ୍ୟବାଦ।